ହ୍ୟାଲୋ ଫ୍ରେଣ୍ଡ, ଇମେଲ୍ ଆଇଡ଼ିର ପାସୱାର୍ଡ଼ କେମିତି ଚେଞ୍ଜ କରିବେ, ପୁରା ନୂଆ ପ୍ରୋସେସ୍ 2026ର ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବାକୁ ଚାହୁଁଛି। 2 ମିନିଟ୍ର ସମୟ ଲାଗିବ, ଆପଣ ନିଜ ଫୋନ୍ରେ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରିନେଇପାରିବେ। ଯଦି ଆପଣ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି କେମିତି ପାସୱାର୍ଡ଼ ଚେଞ୍ଜ କରିବେ କିମ୍ବା କିଛି ପ୍ରୋବ୍ଲେମ୍ ହେଉଛି, ଇମେଲ୍ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ ହେଉନି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇମେଲ୍ ଆଇଡ଼ିର ପାସୱାର୍ଡ଼ କେମିତି ଚେଞ୍ଜ କରିବି। ଏଥିପାଇଁ ଜିମେଲ୍ ଓପନ୍ କରିବି, ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ଯେତେ ସାରା ଇମେଲ୍ ଆଇଡ଼ି ଲଗ୍ଇନ୍ ଥିବ, ସବୁ ଇମେଲ୍ ଆଇଡ଼ି ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେହି ଇମେଲ୍ ଆଇଡ଼ି ସିଲେକ୍ଟ କରିବେ। ଯେମିତି ମୋତେ ଏଇ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରିବାର ଅଛି, ତଳେ ଦେଖିବେ ଅପସନ୍ ଅଛି ମ୍ୟାନେଜ୍ your Google account, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଡିଫରେଣ୍ଟ ଅପସନ୍ସ ଦେଖିବାକୁ ମିଳିବ। Email ID, Gmail ID, Google account, ଇଏ ତିନୋଟି ହେଉଛି ସବୁକିଛି ଗୋଟେ, ଠିକ୍ ଅଛି? ତ କନଫ୍ୟୁଜ୍ ହେବାର ଦରକାର ନାହିଁ। Email ID, Gmail ID, Google account ସବୁ ଗୋଟେ ଜିନିଷ, ଠିକ୍ ଅଛି? ତ ତଳେ ଅପସନ୍ ଅଛି ଗୁଗଲ୍ ପାସୱାର୍ଡ଼, ଏଇ ଅପସନ୍ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠି ୱେଟ୍ କରିବି। ୱେଟ୍ କଲା ପରେ ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ଭେରିଫାଏ କରିବାକୁ ପଡ଼ିବ। ୟୁଜ୍ your lock screen, ଆପଣ ନିଜ ଫୋନ୍ରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି କିମ୍ବା ଫିଙ୍ଗର ପ୍ରିଣ୍ଟ ଲକ୍ ସେଟ୍ କରିଛନ୍ତି, ଏଠି ଏଣ୍ଟର କରିବେ। ଏଠି ମୁଁ ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଏଣ୍ଟର କରିନେଉଛି। ପାସୱାର୍ଡ଼ ଏଣ୍ଟର କଲା ପରେ ଏଠି ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଯେମିତିକି ଆପଣ ଦେଖିପାରୁଛନ୍ତି, new password, confirm new password option ପଳେଇ ଆସିଲା। କିନ୍ତୁ ମନେ ରଖନ୍ତୁ, ହେଇପାରେ ଏଠି ଆପଣଙ୍କୁ ନିଜ ଫୋନ୍ର ଲକ୍ ସ୍କ୍ରିନ୍ ପାସୱାର୍ଡ଼ ମାଗିପାରେ କିମ୍ବା ଆପଣଙ୍କ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଯାହା ରହିଛି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଇଏ ଗୁଗଲ୍ ଉପରେ ଡିପେଣ୍ଡ କରେ, ସେ ଆପଣଙ୍କଠୁ କ'ଣ ମାଗୁଛି, ଫୋନ୍ର ପାସୱାର୍ଡ଼ ମାଗୁଛି ନା ଇମେଲ୍ ଆଇଡ଼ିର ପାସୱାର୍ଡ଼, ଠିକ୍ ଅଛି? ଯଦି ଫୋନ୍ର ପାସୱାର୍ଡ଼ ମାଗୁଛି, ତାହେଲେ ଫୋନ୍ର ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଏଣ୍ଟର କରିବେ। ଯଦି ଇମେଲ୍ ଆଇଡ଼ିର ପାସୱାର୍ଡ଼ ମାଗିବ, ତାହେଲେ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଏଣ୍ଟର କରିନେବେ। ତାପରେ ଯାହା ବି ଆପଣ ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ଏଠି ନିଜର ନୂଆ ପାସୱାର୍ଡ଼ ଏଣ୍ଟର କରିବେ। ତ ମୁଁ ନୂଆ ପାସୱାର୍ଡ଼ ଏଠି ଏଣ୍ଟର କରିନେଉଛି। ନୂଆ ପାସୱାର୍ଡ଼ ଏଠି ଏଣ୍ଟର କଲା ପରେ ତଳେ ଅପସନ୍ ଅଛି ଚେଞ୍ଜ ପାସୱାର୍ଡ଼, ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିବି। ପୁଣି ଏଠି ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିବି। ଯେମିତିକି ଆପଣ ଦେଖୁଛନ୍ତି, "Your password was change, password change successfully." ତ ପାସୱାର୍ଡ଼ ଏଠି ଚେଞ୍ଜ ହେଇସାରିଛି। ତ ଏମିତି ଆପଣ ନିଜ ଇମେଲ୍ ଆଇଡ଼ିର ପାସୱାର୍ଡ଼କୁ ଚେଞ୍ଜ କରିନେଇପାରିବେ। ତାପରେ ଏଠି କ୍ଲୋଜ୍ କରିବେ। ପାସୱାର୍ଡ଼ ଚେଞ୍ଜ ହେଇସାରିଛି। ତ ଏମିତି ଆପଣ ନିଜ ଫୋନ୍ରେ ହିଁ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରିପାରିବେ। କନଫର୍ମେସନ୍ ମେଲ୍ ମଧ୍ୟ ଆପଣଙ୍କୁ ରିସିଭ୍ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ମେଲ୍ ଆସିସାରିଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।